ଆଜ୍ଞା ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ, ତା ପୂର୍ବରୁ ଜଣେ ମଣିଷ। ମୁଁ ସମସ୍ତଙ୍କ ଦୁଃଖ ବୁଝିପାରିବା ପାଇଁ ମୁଁ ଆଇନଜୀବୀ ରୂପେ ତିଆରି କରିଛନ୍ତି ଭଗବାନ ମୋତେ। ତେଣୁ ଆଜି ଦେଖନ୍ତୁ, ଯଦି ଜଣେ ସଚୋଟ ମଣିଷ, ଯଦି ଜଣେ କିଛି ଭୁଲ ଭଟକା ହୁଏ, ରାସ୍ତାରେ କିଛି ଅସୁବିଧା ଆସେ କି କିଛି ମନୋମାଳିନ୍ୟ ଘଟେ, ତାହେଲେ ଆମେ ତାକୁ କ୍ଷମା କରିଦେବା। ଆପଣ ଜାଣିଥିବେ, ଆମେ ପାଠ ପଢ଼ିବାଠୁ ଗୁରୁଜୀ ଗୁରୁଜନଙ୍କ ଠାରୁ ଶୁଣିଛେ, ଯେତେବେଳେ ଗୋଟେ ଗଛରେ ଫଳ ଧରେ ସେ ଗଛଟି ନଇଁଯାଏ। ତ ଆଜ୍ଞା, ଯେତେବେଳେ ଫଳ ଧରିଥିବା ଗଛଟି ଡେମ୍ଫ ଟେକି ଛିଡ଼ା ହୁଏ, ତାହେଲେ ସେ ଆପେ ଛାଁ ଭାଙ୍ଗିଯାଏ। ତ ସେମିତି ଆମେ ଯେତେବେଳେ ସାରା ଦେଶରେ ନାଁ କରିପାରିଛେ, ସାରା ରାଜ୍ୟରେ ଜଣେ ଏତେ ବଡ଼ ପଦବୀରେ ରହିପାରିଛେ, ତାହେଲେ ଆଜ୍ଞା ଆମେ ଅନେକ ବ୍ୟକ୍ତିଙ୍କୁ ଆମେ କ୍ଷମା କରିଦେବା କଥା। ଯଦି ଆମେ ଭାବୁଛେ ଯେ କାହାର କିଛି ଭୁଲ ଅଛି, ତାହେଲେ ଯଦି କ୍ଷମା କରିଦେଲେ ଭଗବାନ ବି ଆମକୁ କ୍ଷମା କରିବେ। ତେଣୁ ନିହାତି କ୍ରମେ ମୁଁ ତାଙ୍କୁ ସପୋର୍ଟ କରେ, ତାଙ୍କୁ ଭଲ ପାଏ। ମୁଁ ତାଙ୍କର କୌଣସି ଶତ୍ରୁ ନୁହେଁ। କିନ୍ତୁ ମୁଁ ଯେଉଁଟା ଆଇନରେ ଶିଖିଛି ଆଜ୍ଞା, ମୁଁ ଯେଉଁଟା ଲରେ ଜାଣିଛି ଆଜ୍ଞା, ଭଗବାନ ମୋତେ ଆଇନଜୀବୀ ବୋଲି ତିଆରି କରିଛନ୍ତି ଆଜ୍ଞା, ତ ମୁଁ ସେଇଟା ପ୍ରାଞ୍ଜଳ ଭାବେ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, ସମସ୍ତଙ୍କ ପାଇଁ ନ୍ୟାୟ ପ୍ରଦାନ କରିବି ଆଉ ଏଇଭଳି କଥା କହିବି।
ଧନ୍ୟବାଦ, ଧନ୍ୟବାଦ।
ଯେତେବେଳେ ରାୟ ପ୍ରକାଶ କରନ୍ତି, ତାଙ୍କ ଉପରେ ମଧ୍ୟ ସୁପ୍ରିମକୋର୍ଟ ଅଛି। ଯେତେ
ଆପଣ ଚିନ୍ତା କରନ୍ତୁ, ବର୍ଷା ମ୍ୟାଡ଼ାମ୍ ଯାହା କରିଛନ୍ତି ଭଲ କରିଛନ୍ତି। ଆଜି କହୁଛନ୍ତି କ'ଣ ନା ମୁଁ ଡିଭୋର୍ସ ନେବି, କାଲି କହୁଛନ୍ତି କ'ଣ ନା ମୁଁ ତାଙ୍କରି ପାଖରେ ରହିବି, କୋର୍ଟ ଯାହା ରାୟ ଦେଇଛି ଠିକ୍ ଦେଇଛି। ଏଇଟା କ'ଣ ସେ ଠିକ୍ କଥା କହୁଛନ୍ତି?
ତ ଆଜ୍ଞା ଦେଖନ୍ତୁ, ସବୁବେଳେ ପୁରୁଷ ଆଉ ସ୍ତ୍ରୀ, ମାନେ ଯେଉଁଟାକି ପୁଲିଙ୍ଗ ସ୍ତ୍ରୀଲିଙ୍ଗ କୁହାଯାଏ, ତ ଆଜ୍ଞା ପୁରୁଷଟିଏ ଯେତେ ଯାହା କଲେ ବି ଦୋଷ ଲାଗେନି। ଆପଣ ଜାଣିଥିବେ ପୁଅ ପିଲା କେତେ କ'ଣ ବଦମାସ କରନ୍ତି, କିନ୍ତୁ ଯେମିତି ଧୋଇ ଧାଇ ଦେଲେ ହାଣ୍ଡି ମାଠିଆ। କିନ୍ତୁ ଝିଅମାନେ ଯଦି କିଛି କେଉଁଠି ଟିକେ ଭୁଲବଶତଃ କିଛି କ'ଣ ଘଟଣା ଘଟେଇଛନ୍ତି, ତାହେଲେ ସେ ବଦନାମ ହେଇଗଲେ, ଅମୁକ ହେଲେ, ସମୁକ ହେଲେ, ସମୁକ ହେଲେ। ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ପିଲାମାନେ ଛୋଟବେଳେ ଦେଖୁଥିଲେ ଫିଲ୍ମ, ସେତେବେଳେ ଉତ୍ତମ ମହାନ୍ତିକୁ କାଟି ସାମ୍ନାକୁ ଆସିଥିଲେ ଆମର ଚକୋଲେଟ୍ ବୟ, ଯେଉଁଟାକି I love you ଚଳଚ୍ଚିତ୍ର କରି ଓଡ଼ିଶାର ହିରୋ ହେଇକିରି ପରିଚିତ, ବହୁତ ବଡ଼ ପରିଚୟ ସୃଷ୍ଟି କରିଥିଲେ, ଯେଉଁଟାକି ତାଙ୍କୁ ସେ ପରିଚୟ ମାଇଲେଜଟା ଭଗବାନଙ୍କ ଆଶ୍ରିତ ହେଇକିରି ଆଜି ରାଜ୍ୟସଭା ପର୍ଯ୍ୟନ୍ତ ମଧ୍ୟ ପଠେଇ ପାରିଥିଲା। କିନ୍ତୁ ଆଜ୍ଞା ଦେଖନ୍ତୁ, ସେ କୌଣସି ଖରାପ ମଣିଷ ନୁହନ୍ତି କି କୌଣସି ବ୍ୟକ୍ତି ଖରାପ ମାନେ ତାଙ୍କୁ ଆମେ କହିବାନି। କାହିଁକି ତ ଆଜ୍ଞା, ସେ ଯଦି ଖରାପ ହେଇଥାନ୍ତେ, ମୁଖ୍ୟମନ୍ତ୍ରୀ କ'ଣ ତାଙ୍କୁ ଏତେ ବଡ଼ ପଦବୀ ଦେଇପାରିଥାନ୍ତେ? ଆଉ ଜିଲ୍ଲା ବର୍ତ୍ତମାନ 7ଟା ନିର୍ବାଚନ ମଣ୍ଡଳୀ, ତାଙ୍କୁ କ'ଣ ଏତେ ବଡ଼ ଦାୟିତ୍ୱ ଦେଇପାରିଥାନ୍ତେ? ତ ନିହାତି କ୍ରମେ ସେ ଜଣେ ଭଲ ମଣିଷ। କିନ୍ତୁ ଆଜ୍ଞା, ଭଲ ମଣିଷଙ୍କ ପାଖରେ ବି କିଛିଟା ଭୁଲ ଭଟକା ରହିଥାଏ। ଯଦି ବି ଆମେ ଯଦି ଆମର କ'ଣ ପତ୍ନୀ କି ଘରବାଲି କି ଆମର ସ୍ତ୍ରୀ ତ ଆଜ୍ଞା ଦେଖନ୍ତୁ, ସବୁ ଉପରେ ଗୋଟିଏ କଥା ଆମେ ଛୋଟବେଳୁ ଶିଖି ଆସିଛେ।
ମାନେ ଏ ଜାଗାରେ ପୁଅ ଯାହା କଲେ ଭୁଲ, ଝିଅ ଯାହା କଲେ ଠିକ୍।
ତେଣୁ ଆମେ ହିରୋଙ୍କୁ ଆମେ କେବେ ଭୁଲ ଦେଇପାରିବାନି କି ହିରୋ କେବେ ଭୁଲ ନୁହନ୍ତି। ଭୁଲ ଥିଲେ କ'ଣ ସରକାର ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେଇଥାନ୍ତେ ନା ରାଜ୍ୟରୁ ଯାଇକିରି ଆମର ପୁରା କ'ଣ ଦିଲ୍ଲୀରେ ବସି ଏତେ ବଡ଼ ପ୍ରଧାନମନ୍ତ୍ରୀଙ୍କ ଆଗରେ ଓଡ଼ିଶାର କିଛି କଥା କୋଶ୍ଚିନ୍ ଉଠେଇ ପାରିଥାନ୍ତେ?
ଆପଣ କହୁଛନ୍ତି କ'ଣ ହିରୋଇନ୍ ତାହେଲେ ଭୁଲ?
ତେଣୁ ଆଜ୍ଞା ଦେଖନ୍ତୁ, ଯେତେବେଳେ ବି ସମସ୍ତଙ୍କର ଗୋଟିଏ ହାତରେ ତାଳି ବାଜେନି। କିଛିଟା ଯଦି କାହାର 90% ଭୁଲ ଥାଏ, କାହାର ବି 10% ଭୁଲ ରହିବ। ତା ମାନେ ନୁହେଁ ଯେ ଏ 50-50ରେ ଭୁଲ ଥିଲେ ତ ଆଜ୍ଞା ସେଇ ଦିନଟା ଆଜି ମ୍ୟାରେଜ୍, କାଲି ଦେଖିଲା ବେଳକୁ ଝିଅ ଜିନିଷପତ୍ର ନେଇ ଆଉ ଗୋଟେ ପୁଅ ସହିତ କୁଆଡ଼େ ଗାୟବ ପଳାଇକିରି ଫେରାର ହେଇଯାଉଛି। ତେଣୁ ଆଜ୍ଞା ଆପଣ ଦେଖିଥିବେ, ବଲିଉଡ଼ରେ ଅନେକ କିଛି ବ୍ୟକ୍ତି ଅଛନ୍ତି ଯେ ବହୁତ ଭଲ ପଇସାବାଲା କି ରୋଜଗାରିଆ କି ନାଁ କରା ଲୋକ ଥିବା, ତ ସେଇମାନଙ୍କୁ ଚୁଜ୍ କରନ୍ତି ଯେ କି ତାଙ୍କ ସହିତ ସେଟଲମେଣ୍ଟ ସାରା ଜୀବନ ଲାଇଫ୍ ଟାଇମ୍ ପାର୍ଟନର ବୋଲି ଭାବନ୍ତି। କିନ୍ତୁ ସେ ସମୟାନୁକ୍ରମେ ସେଇଟା ଚାଲି ଆସେ ଡିଭୋର୍ସ।